ବାଲ୍ୟାମ୍ବା ଗ୍ରାମରେ 82ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟପ୍ରହରୀ ଅଖଣ୍ଡ ନାମ ସଂକୀର୍ତ୍ତନ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲ୍ୟାମ୍ବା ଗ୍ରାମରେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର 82ତମ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟପ୍ରହରୀ ଅଖଣ୍ଡ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି। ପ୍ରାୟ 16 ମଣ୍ଡଳୀର କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ତା 10/5/2025 ଶନିବାର ପ୍ରଥମ ଦିନ କଳସ ଯାତ୍ରା ଅଧିବାସ ମହାମନ୍ତ୍ର ଜପ କରାଯାଇ ପୂଜା ଆରମ୍ଭ ହୋଇ ଓ 11/5/2025 ଦ୍ୱିତୀୟ ଦିନ ରବିବାର ହରିନାମ ଅଖଣ୍ଡ ଜପ ଓ ନାମ ସଂକୀର୍ତ୍ତନ ଘୋଟାଘୋଟି ହୋଇ ତୃତୀୟ ଦିନ ସୋମବାରରେ ନଗର ପରିକ୍ରମା କରିବା ପ୍ରସାଦ ସେବନ କରିଥାନ୍ତି। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର, ଦେବୀ ପ୍ରସାଦ ଶତପଥୀ, ଶ୍ରୀନିବାସ ପଣ୍ଡା ଓ ମୁଖ୍ୟକର୍ତ୍ତା ଶ୍ରୀ ବିଷ୍ଣୁ ପ୍ରସାଦ ଲେଙ୍କା, ଉପଦେଷ୍ଟା ପ୍ରଭାତ କୁମାର ପଣ୍ଡା, ସମ୍ପାଦକ ଆଲୋକ କୁମାର ରାଉତ, ମୁଖ୍ୟ ବ୍ୟକ୍ତି ହୃଦାନନ୍ଦ ଲେଙ୍କା, ଦେବରାଜ ମହାନ୍ତି, ତ୍ରୈଲୋକ୍ୟ ରାଉତ, ରମେଶ ଚନ୍ଦ୍ର ରାଉତ, ଗୋଲେଖ ବିହାରୀ ଖଟୁଆ, ଦିନେଶ କୁମାର ପଣ୍ଡା, ଯଶୋବନ୍ତ ରାଉତ, ଶ୍ରୀନିବାସ ରାଉତ, ଗ୍ରାମବାସୀମାନେ ଏହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ଅପାର କରୁଣାରୁ ବାଲ୍ୟାମ୍ବା ଗ୍ରାମରେ 82ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଅଛି। ଏହା ତ୍ରିଦିନାତ୍ମକ ବିଧି। ପ୍ରଥମ ଦିବସରେ ଆମର ଜଳାଧିବାସ ଆଉ ନଗର ଅଷ୍ଟପ୍ରହରୀର ଅଧିବାସ କରାଯାଇଥିଲା। ଦ୍ୱିତୀୟ ଦିନରେ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ସଂସ୍କାର, ଯଜ୍ଞ ମଣ୍ଡପରେ ଦେବତା ଆବାହନ, ଅଗ୍ନିସ୍ଥାପନ କରାଯାଇ ବ୍ରାହ୍ମଣ ବରଣ ଅଗ୍ନିସ୍ଥାପନ କରାଯାଇ ଆଜି ଶ୍ରୀମଦ ଭଗବତ ଗୀତାରେ ଆହୁତି ପ୍ରଦାନ କରାଯିବ। ଏହା ନୃସିଂହ ଚତୁର୍ଦ୍ଦଶୀରେ ଚାଲିବ ଦ୍ୱିତୀୟ ଦିବସ। ତୃତୀୟ ଦିବସ ଯାହା ବୈଶାଖ ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହେବ। ପ୍ରାତଃ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ଅଧିଷ୍ଠିତ ଦେବତାମାନଙ୍କର ଯଥାଶକ୍ତି ଉପଚାର ପୂଜା, ଇଷ୍ଟଦେବଙ୍କର ଯଥାଶକ୍ତି ପୂଜା, ଯଥାଶକ୍ତି ହୋମ, ଯଥାଶକ୍ତି ଆବାହିତ ଦେବତାମାନଙ୍କର ସ୍ୱ ସ୍ୱ ମନ୍ତ୍ରରେ ହୋମ କରାଯାଇ ତାପରେ ଅପରାହ୍ନ 3ଟା ବେଳକୁ ଆମ 3ଟାରୁ 5ଟା ମଧ୍ୟରେ ପୂର୍ଣ୍ଣାହୁତି କରାଯିବ। ପୂର୍ଣ୍ଣାହୁତି ଦିନ ସକାଳୁ ଆମର ଅଷ୍ଟପ୍ରହର ନାମ ଯଜ୍ଞ ଯେଉଁ ହେଉଅଛି, ତାହା ବଢ଼ି ଆମର ଭକ୍ତମାନେ କୀର୍ତ୍ତନ ମଣ୍ଡଳୀଙ୍କ ସହିତ ନଗର ଭ୍ରମଣ କରିବେ, ଯାହା ନଗର କୀର୍ତ୍ତନ ନାମରେ ଅଭିହିତ। ତାପରେ କୀର୍ତ୍ତନ ସରିଲା ପରେ ଆମର ପୂର୍ଣ୍ଣାହୁତି ଅପରାହ୍ନରେ ପୂର୍ଣ୍ଣାହୁତି କରିଲା ପରେ ସମସ୍ତ ଭକ୍ତମାନଙ୍କର ଗ୍ରାମର ଆବାଳ ବୃଦ୍ଧବନିତାଙ୍କ ସହିତ ପ୍ରସାଦ ସେବନ କରିବେ। ଅସ୍ତୁ।
ଚାଳ ଛପର ଯଜ୍ଞ ଘର, ସେଥିରେ ଏତେ ପରିମାଣରେ ହେଉନଥିଲା, କିନ୍ତୁ ଏବେ ଅପେକ୍ଷା ସେତେବେଳେ ଲୋକଙ୍କର ସହଯୋଗ ଅଧିକା ଥିଲା। ଏବେ ଆଉ ସହଯୋଗ ଏତେ ନାହିଁ, କିନ୍ତୁ ଉପରକୁ ଉପରୁ ଉନ୍ନତି ହେଇ ହେଇ ଚାଲିଛି। କିନ୍ତୁ ଏଇଟା ଯଜ୍ଞରେ ଯଦି ସେମାନେ ଟିକେ ଯୋଗ ଦେବେ, ସବୁ ପ୍ରକାର ତାଙ୍କର ଉନ୍ନତି ହେବ। ତାଙ୍କର ନୀତିଦିନିଆ ଚଳଣିରେ ହେବ, ଭବିଷ୍ୟତ ପାଇଁ ହେବ, ଭବିଷ୍ୟତ ପିଢ଼ି ପାଇଁ ବି ହେବ। ସବୁ ରହି ଚଳିଯାଇଛି। ଆଉ ଯେତେ ପ୍ରକାର ବ୍ରତ ଫ୍ରତ ହେଉଛି, ଯୁଗ ଅନୁସାରେ ଚାଲିଛି। ଇଏ ସତ୍ୟ ଯୁଗର ହିଁ ଅଛି।
ଜୀଉଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନେଇ
ମୁଁ ଯେତିକି ଜାଣିଛି, ଛୁଆ ଦିନୁ ମୁଁ ଆସେ, ଏଇ ଯଜ୍ଞକୁ ଆସେ। ନୃସିଂହ ଚତୁର୍ଦ୍ଦଶୀରେ ଏଇଟା କରାହୁଏ। ଏଇଟା ଆଗରୁ 24 ପ୍ରହର ଥିଲା ଅଷ୍ଟପ୍ରହରୀ ଯେଉଁଟା। ଏଇଟା ଆମର ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ, ତା ସାଙ୍ଗରେ ଅଷ୍ଟପ୍ରହରୀ 24 ପ୍ରହର ଆଗରୁ ଥିଲା। ମୁଁ ଯେତିକି ଜାଣିଛି, ଗାଁ ଲୋକଙ୍କଠୁ ଯେତିକି ମୁଁ ଶୁଣିଛି, ଇଏ ପ୍ରଥମେ 5 ଜଣ ଆରମ୍ଭ କରିଥିଲେ। ସେ ଜଣେ ମୁନି ବାବା ବୋଲି ଜଣେ ଥିଲେ, ତାଙ୍କ ସାଙ୍ଗରେ 5 ଜଣ ଆରମ୍ଭ କରିଥିଲେ। ବାନାମ୍ବର ଲେଖା ବୋଲି ଏଇ ଗାଁର ଜଣେ ମୁଖ୍ୟ ବାବା ଥିଲେ, ତାଙ୍କ ସମେତ 5 ଜଣ ଆରମ୍ଭ କରିଥିଲେ। ଆଉ ସେତେବେଳକୁ ଏମିତିଆ ମାନେ ସାଜସଜା ଏମିତି ନଥିଲା, କିନ୍ତୁ ଗୋଟେ ଚାଳ ଘର ହେଇକି ଯଜ୍ଞ ମଣ୍ଡପ ଥିଲା। କିନ୍ତୁ ଲୋକ ସମାଗମ ଗାଁର ବହୁତ ଥିଲା, ସହଯୋଗ ବହୁତ ଥିଲା। ତ ବର୍ତ୍ତମାନ ଆସ୍ତେ ଆସ୍ତେ ସହଯୋଗ ହେଉନି। ଅବଶ୍ୟ ଯଜ୍ଞ ମଣ୍ଡପ ଉନ୍ନତି ହେଉଛି, ସବୁ ପ୍ରକାର ଉନ୍ନତି ହେଉଛି, କିନ୍ତୁ ଲୋକଙ୍କ ସହଯୋଗ ଆସ୍ତେ ଆସ୍ତେ କମି କମି ଯାଉଛି।
ଆଜିକାଲିକା ଯୁବପିଢ଼ିକୁ
କି ବର୍ତ୍ତମାନ ପାଇଁ ମେସେଜ ଦେବା ଦରକାର ଯେ ଆଧ୍ୟାତ୍ମିକ ଲାଇନରେ ସମସ୍ତେ ଯିବା ଦରକାର। ସେ ଯେତେ ମଡ଼ର୍ଣ୍ଣ ଷ୍ଟାଇଲରେ ସେ ବୁଲନ୍ତୁ କି ଯାହା କରନ୍ତୁ, ଆମର ପ୍ରାଚୀନ ରୀତିନୀତି ଏଟାକୁ ଛାଡ଼ିବା କଥା ନୁହେଁ। ଏଇଥିରୁ ଆମେ ସଂସ୍କାରଟା ଶିଖିବା ଦରକାର ଆଗାମୀ ପିଢ଼ିକି, ଏଇଟା ମୁଁ କହିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।